ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆମେ କାଲି କ'ଣ କରିଥିଲୁ, କ'ଣ ନାହିଁ, ଆମେ ଆପଣଙ୍କୁ ଭିଡ଼ିଓ ଦେଖିବୁ, ଯାଇକି ଭିଡ଼ିଓ ଦେଖନ୍ତୁ। ହଁ ଆଜ୍ଞା, ଆଉ ଗୋଟେ କଥା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଏଟାକୁ କରିବାକୁ ଭୁଲିବେନି। ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଗାଇସ୍, ଗାଁର ନଜାରା ଦେଖନ୍ତୁ କେତେ ସୁନ୍ଦର, ଯେ କି ପ୍ରତ୍ୟେକ ଗାଁରେ ବି ଏମିତି ଚାଷ କରାହେଉଥିବ। ତାପରେ ବହୁତ ସୁନ୍ଦର ଦେଖାଯାଏ ଚାଷ କଲା ପରେ। ଆପଣ ଭିଉଟା ଦେଖନ୍ତୁ କେତେ ସୁନ୍ଦର ଆସୁଛି। ଆମେ ଯାଉଛୁ ନଦୀ କଡ଼କୁ, ବନ୍ୟା ମାଡ଼ିଛି, ମାଛ ଧରିବା କି ଦେଖିବା କ'ଣ ହେଉଛି, ମାଛ ଅଛନ୍ତି କି ନାହିଁ। ଚାଲିଛନ୍ତି ଆଗରେ ଦୁଇ ଜଣ ଚାଲିଛନ୍ତି, ତାକୁ ଦୁଇ ଜଣ ଛୁଆ ଅଛନ୍ତି। ଯେ ଦେଖିପାରୁଥିବେ ଯେ ଧଳା ଦେଖାଯାଉଛି, ସେତେ ପର୍ଯ୍ୟନ୍ତ ପାଣି ମାଡ଼ି ଆସିଛି। ଗାଁ ଲୋକ କହୁଥିଲେ ପାଣି ବଢ଼ୁଛି, ଆମେ ତ ପାଖକୁ ଯାଉଛେ, ଆପଣଙ୍କୁ ପହଞ୍ଚିଲା ପରେ ଆମେ ଦେଖିବୁ। ଏଇ ଯେ ସେଇ ଯେ ଛୋଟ ଖାଲଟା ଥିଲା ମଝିର, ହଁ, ଘଡ଼ଘଡ଼ି ଟାଇମ୍ରେ ସେଠି ବହୁତ ଖଡ଼ା ପକାଉଥିଲେ। ଥକି ଗଲିଣି ଚାଲି। ପାଣି ବି ବହୁତ ଜୋର ମାରୁଥିବ ନା? ଦେଖୁନୁ କେତେ ବାଟ ପଳେଇଲାଣି, ଛାଡ଼ିଗଲା। ମାରିଲା ଭଳିଆ ଦେଖାଯାଉଛି ତ। ଚାଷ ଜମି କେତେ ସୁନ୍ଦର ଦେଖାଯାଏ, ଯେତେ ପର୍ଯ୍ୟନ୍ତ ଆଖି ପାରୁଛି ସେତେ ପର୍ଯ୍ୟନ୍ତ ଚାଷ। ତାକୁ ବି ହେଇପାରିବ। ଥକିଗଲିଣି। ଗାଇସ୍, ଦେଖନ୍ତୁ କେମିତି ବନ୍ୟା ପାଣି ମାଡ଼ିକି ବିଲ ଛାଡ଼ିଗଲାଣି ଟିକେ, ଦେଖିପାରୁଥିବେ। ପାଖକୁ ବି ଯାଇକି ଆମେ ଦେଖେଇବୁ। ଗାଇସ୍, ପାଣି ଦେଖନ୍ତୁ କେମିତି ପୁରାପୁରି ବିଲ ବୁଡ଼େଇ ଦେଇଛି। ଦେଖିପାରୁଥିବେ ରାସ୍ତା ବି କେମିତି ହେଇଛି, ପୁରା ଆବଡ଼ା ଖାବଡ଼ା, ବୁଲିବାକୁ ପଡ଼ିବ। ପୁରାପୁରି ଚାରିଆଡ଼େ। ଗାଇସ୍, ଦେଖନ୍ତୁ ବନ୍ୟା ପାଣି ଆସିଛି ନା ନାହିଁ। ପିଲେ ଆସିକି ନାହିଁ ଜାଲ ମାରିବାରେ ଲାଗି ପଡ଼ିଲେଣି।
ମତେ ଡାକିବାର ନା।
କେତେ ମାଛ ପଡ଼ିବ ତ ଏଇ ଜାଲ? ଏବେ ଜାଲ ମାଛ ପଡ଼ିବ?
ମୁଁ ନେବି।
ହେଁ।
ସେଇ ନବ ମାଗିଆ ଦେଖି।
କେଇଠି ପୁତ୍ରି ବାନ୍ଧିବୁ କଥା?
ଏଇ କୋଉଠିର?
ଏ ନଟାଟାର ଏଟା ଖାଲି ତ ନଟା।
ମାଗିଆ, ଆଉ ଟିକେ ଆଗକୁ ଯା, ଆହୁରି ଆଗକୁ।
ଏ ବଡ଼ ମାଛ ପଡ଼ିବ ନା ଛୋଟ ମାଛ? ଛୋଟିଆ ମାଛ।
ଆଜ୍ଞା।
ପାଣି ଦେଖନ୍ତୁ ଗାଇସ୍।
ଆଜ୍ଞା, ଦେଲା ଜାଣି ତୁମାର ବାନ୍ଧିକି ଭଲକି ପୁରା ସମୁଦାୟ କୁଛା।
ପାଣି ଦେଖନ୍ତୁ ଗାଇସ୍, ଆହୁରି ସିଆଡ଼କୁ ଯାଉଛି ଗାଇସ୍, ସିଆଡ଼କୁ ବେଶୀ ପାଣି। ଏଟା ଷ୍ଟାର୍ଟିଂ। ଗୋଡ଼ ଟିକେ ଧୋଇଦେବା। କଥା ହଉଛି। ଗାଇସ୍, ପାଣି ଦେଖନ୍ତୁ। ସେପଟକୁ ଯିବ, ପକେଇଦେ। ସିଆଡ଼ୁ ଖାଇବେ ନା। ଗାଇସ୍, ପାଣି ଦେଖନ୍ତୁ, ସେ ସିଧା ରହିଛି ନଦୀ ପୁରା, ଯେ ଗଛ ଦେଖାଯାଉଛି ଜଙ୍ଗଲ, ସେଇଠି ନଦୀ। ଏଇଆଡ଼କୁ କେତେ ପାଣି ମାରୁଛି ଦେଖନ୍ତୁ। ସେଠି ଆଉ ଜଣେ ଅଛି ସାଙ୍ଗ, ସେ ଜାଲ ନେଇକି ଆସିଛି, ସେ ମାରିବ। ଚାଲନ୍ତୁ ତା ପାଖକୁ ଯିବା, ଦେଖିବା କ'ଣ ମାଛ ଧରୁଛି। ଗାଇସ୍, ପାଣି ଦେଖନ୍ତୁ। ବାପା ବି ଆସିଛନ୍ତି ଜାଲ ମାରିବା ପାଇଁ। ଜାଲ ସେଇଠି ପଡ଼ିଛି। ତାପରେ ମୁଁ ବି ଖଡ଼ା ଆଣିଛି, ପକେଇ ନାହିଁ, ଆଉ ଜଣେ ପକଉଛୁ। ଖୁଣ୍ଟଉଛନ୍ତି ନା? ହେଁ।
କି କହ ଜେଣ୍ଟେଲ, ଖାଉଛନ୍ତି?
ମାଛ ଲାଗୁନାହିଁ।
କିସ ଲାଗୁନାହିଁ?
ବର୍ତ୍ତମାନ ମାଛ ଲାଗୁନାହିଁ।
କେତେବେଳକୁ ନାଗିବ?
କହିହେବନି ସେଇଟା କେତେବେଳକୁ ଲାଗିବ।
ଏଗୁଡ଼ା କାନ୍ଥିଆ ଖାଇ। ଏଇଟା ମାଛଟା କି ନା ଜୋରଟା ପୁରା ସିଆଡ଼େ ପୁରା ବୁଡ଼ି ଯାଇଛି ନା? ହେ ଦେଖୁନ ସିଆଡ଼େ। ବର୍ଷା ଯଦି ଆଇବ ଯା। ଦେଖ, ତମମାନେ ଗୋଟେ ଧର ଦେଖି, ମୁଁ ତାପରେ ପକେଇବି। ଗୋଟେ ବିଲ ସବୁ ବୁଡ଼େଇ ଦେଇଛି। ଘଣ୍ଟେ ପରେ ଗୋଟେ ଜାଲର ଏତିକ ମାଛ ଦେଖନ୍ତୁ। ମୁଁ ଦେଖାଉଛି କ'ଣ କ'ଣ ମାଛ ପଡ଼ିଛି। ଇଏ ହେଉଛି ଖସୁଆ ଛୁଆ, ଇଏ ହେଉଛି କଣ୍ଟିଆ, ଇଏ ହେଉଛି ଖେକାର ଖାଇ, ଇଏ ହେଉଛି କରାଣ୍ଡି। ଏତିକ ପଡ଼ିଛି ଜାଲରେ ଏତିକ। ଆଉ ଦେଖାଉଛି ଖଡ଼ାରେ କେତେଟା ଧରିଛୁ। ଇଏ ହେଉଛି କଉ, ଏ ଗଡ଼ିଶ। ଦେଖନ୍ତୁ କେମିତି ଦୁଇଟା ଖଡ଼ାରେ ତିନିଟା ମାଛ। ଜରିଆନେ ସେଥିପାଇଁ ତାକୁ ବହୁତ ବଢ଼ିଆ ସିଷ୍ଟମରେ ଆମେ ତାକୁ ରଖିଛୁ। ଦେଖନ୍ତୁ, ଗୋଟେ ଫୁଡ଼େଇବ, ଡାଇରେକ୍ଟ ଏଇଠି ରଖିବ। ଆଉ ଖୁଣ୍ଟ ଅଛି ନା ଖୁଣ୍ଟ ଏଇଠି ଏଇଠି ଦେଖ, ସେତେବେଳେ ମାଛ ଖାଉଥିଲା। ତାପରେ ପାଣି ଛାଡ଼ିଗଲା ନା ଆସ୍ତେ ଆସ୍ତେ, ଏ ବିଲଗା ଦେଖାଉନଥିଲା, ସବୁ ବୁଡ଼ି ଯାଇଥିଲା, ଏବେ ଦେଖାଯାଉଛି। ତାଙ୍କର କିଛି କଥା ନାହିଁ, ଖାଲି ଫ୍ରି ଫାୟାର କଥା, କାହିଁକିନା ଫ୍ରି ଫାୟାର ଏମାନଙ୍କୁ ପାଗଳ କରିଦେଇଛି। ଦେଖିପାରୁଥିବ। ବାସ୍, ଆଉ କିଛି କଥା ନାହିଁ। ଖଡ଼ାଟା ଗୁଛେଇ ଦେଲ ଯେ, ଆଉ ପକେଇବନି ଖଡ଼ା। ସୂର୍ଯ୍ୟ ବି ଯିବା ଯିବା। ଦେଖିପାରୁଥିବେ, ପୁରା ଅସ୍ତ ହେବାକୁ ଆସିଲାଣି। ବହୁତ ସୁନ୍ଦର ଦେଖାଯାଉଛି। ବାহ! ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି କିଛି ଅଛନ୍ତି, ମାଛ ଧରୁଛନ୍ତି, ଦେଖିପାରିବେ। ବାପା ବି ଆସିଛନ୍ତି ମାଛ ଧରିବାକୁ। ଅଧେ ଫ୍ରି ଫାୟାର କରୁଛନ୍ତି, ଅଧେ ଠିଆ ହେଇକି ଦେଖୁଛନ୍ତି। ବହୁତ ସୁନ୍ଦର। ସେ ପାଳରେ ଫିଷ୍ଟି କରି ସେ ତ ବୁଡ଼ି ଯାଇଛି ନା ସେଇ ସିଧାରେ। ପାଣି ପୁରା ସେ ନଈ ଭର୍ତ୍ତି ହେଇଛି ନା। ଦେଖନ୍ତୁ, ପୁରା ଜୁମ୍ କରିଦେଲି ମୋବାଇଲ, ଆଉ କେମିତି ଦେଖେଇବି ଆପଣମାନଙ୍କୁ। ଗାଧେଇବ, ଭଲ କଥା, ଗାଧାଅ। ଏ ଦେଖିବ, ଇଏ ଥିବ ଆମର ପଥର ବାହାରିକି ଥିବ, ଭସେଇ ନେଇଯିବ ଯେ ସେ ନଟା ଟିକେ ଜୋସ୍ ଲାଗି ଅଛି। ଆଉ ସେଇଠୁ ଯାଇପାରିବେ, ପୁଣି ଏପଟେ ବୁଲିକି ଏଇଠିକି ଆସିକି ଏଇଟା କିଛି ହବନି, କିଛି ହବନି। ମାଛ ଧନ ଖାଲି ଆଇଛ ଘୁମତେ ନା ବଙ୍ଗାଳୀ ହେଇଗଲ ନା କ'ଣ? ଘୁମିତେ ଆଇଛ। ରସଗୋଲା ଆମର ଓଡ଼ିଶାର। ସେତିକ ଲାଗିଛି ନା ସେତିକ। ଜଟେ ମେଲା କିଏ କାଳି ମାଛି, କାଳି ମାଛି।
ସେଇଆକୁ କାଳି ଅଛି।
ଠିକ ନା? ଦେଖି ଦାଦା, 300-400 ଗ୍ରାମ ହେଇଯିବ। ବଢ଼ିଆ ତ। ମାର ମାର, ସେଠି ମାଛ ଅଛି, ମାର। ଆଜି ଖୋଲିବୁ ନା କାଲିକି ଭାଇ? ହେଁ, କାଲି। ହଉ, ମାର।